ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ୍ଞା, ଆଜକେ ଆମେ ପହଞ୍ଚିଯାଇଛୁଁ ଛତିଶଗଡ଼ ରାଜ୍ୟକେ। ଛତିଶଗଡ଼ ରାଜ୍ୟର ବଡ଼େପନ୍ଧି ବୋଲି ଗୋଟେ ଛୋଟେ ଗାଁ ଅଛି। ଛୋଟେ ଗାଁ ହେଲେ ବି ଏ ଗାଁରେ ଭକ୍ତି ଭାବନାଟା ସମସ୍ତଙ୍କର ମନରେ ଦେଖବାର୍କେ ମିଲ୍ସି। ଏ ଗାଁରେ ସୁନ୍ଦର ପିଓର ଉଦଣ୍ଡ ସଂକୀର୍ତ୍ତନ ମଣ୍ଡଳୀରେ ଅଛନ୍, ଆମେ ଶୁଣବାର୍କେ ପାଇଥିଲୁ। ଆସୁନ୍, ସେ ଉଦଣ୍ଡ ପାର୍ଟିର ଯେ ଗ୍ରାହକ ଅଛନ୍, ସେ ଆଜି ଆମର କୁନୁଆ ହେଇକିରି ଅଛନ୍। ଆଜି ତାଙ୍କର ବିଷୟରେ ଜାନ୍ମା, ତାଙ୍କର କୀର୍ତ୍ତନ ବିଷୟରେ ଜାନ୍ମା। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ।
ଆଜ୍ଞା, ନମସ୍କାର।
କେନ୍ତା ଅଛନ୍ ଆଜ୍ଞା?
ହଁ, ଭଲ ଅଛି ଆଜ୍ଞା।
ପହଲା ଟିକେ ଆପଣଙ୍କର ପରିଚୟ ଦେମା ଦର୍ଶକମାନକେ।
ହଁ, ମୁଇଁ ବଡ଼ପନ୍ଧି, ମୋର୍ ନାଁ ହଉଛେ ଶତ୍ରୁଘ୍ନ ପ୍ରଧାନ ଆଉ ଆମର୍ ଥାନା ହଉଛେ ସରେଇପାଲି, ଜିଲ୍ଲା ମହାସମୁନ୍ଦ, ରାଜ୍ୟ ଛତିଶଗଡ଼।
କୀର୍ତ୍ତନ କରବାର୍ ଲାଗି କେନ୍ତା ଲାଗ୍ସି?
କୀର୍ତ୍ତନ କରବାର୍କେ ବନେ ଭଲ୍ ଲାଗ୍ସି ଆଜ୍ଞା।
ମାନେ ଭଲ ଲାଗ୍ସି?
ହଁ।
ଆଚ୍ଛା, ଆପଣ କେଭୁ କରୁଛନ୍ କୀର୍ତ୍ତନଟା?
ଏଇଟା ଇ ସାଲ ଶିଖିଛୁ ଏଇଟା।
ପହଲା ପହଲା?
ପହଲା ପହଲା ଏଇଟା।
ଆଚ୍ଛା, କେନ୍ତା ମନଟା ହେଲା କୀର୍ତ୍ତନ ଆମେ କର୍ମୁ ବୋଲିକିରି?
କୀର୍ତ୍ତନ ଏନ୍ତା ହେଲା କି ପିଲାମାନେ ବସିଥିଲେ, ଦୁଇ ଚାରିଟା କଥା ହଉଥିଲେ। ତେର ଆଉ ପିଲାମାନେ ବି ଆଇଲେ ସେଠାନ୍କି, ଆଉ ସେନ କହିଲେ, ତମେ କାଣା କରୁଛ ବୋ ବୋଲି ପଚରାଲେ ତାହାକୁ। ତ ସେମାନେ କହିଲେ କି ନାଇଁ, ଆମେ ଏନ୍ତା ଏନ୍ତା ତ ଦେଖି ଖାଲି ଯାଉଛୁଁ କି ଆମର୍ ଗାଁ ଗୁଟେ ଆମେ ଏନ୍ତା କର୍ କୀର୍ତ୍ତନ ବାବଦରେ ଆମେ ଗୁଟେ ୱାନ୍ କରି କରି ସକ୍ତା ବେଲେ ଆମର୍ ଗାଁର ନାମ ବି ଆଗ୍କେ ବଢ଼ତା ଆଉ ଯେନ୍ତା ହେଲେ ବି ଟିକେ ଲୋକ୍ ଜାନତେ ବୋଲେ ଚର୍ଚ୍ଚାଟା କଲୁ ଆମେ। ତେର ଯେନ୍ତା ବସିଥିଲୁ ବସିଥିଲୁ, ବନେ ଜନ୍ତୁ ହେଇଗଲୁ, 20-25 ଜଣ ହେଇଗଲୁ ବେଲକେ ଚର୍ଚ୍ଚା କଲୁ କି ନାଇଁ, ଏନ୍ତା ଏନ୍ତା କଲେ ଟିକେ ଭଲ୍ ହେତା କାଁ ବୋଇଲୁ। ବେଲକେ ସବ୍ ସେ ତ ରାଜି ମାନା କଲେ। ବେଲକେ ତେର ଆମର୍ ପାଖେ ହଉଥିଲା କୀର୍ତ୍ତନ ବର୍ଢ଼ି ଗ୍ରାମରେ। ତ ସେଠାନ୍କେ ଯାଇଥିଲେ ପାର୍ଟି ମାନେ। ତ ଧାନ ବସାର ପାର୍ଟି ଗୁଟେ ଆନିଥିଲେ ସେମାନେ। ତ ଆମେ ପିଲାମାନେ ଯାଇଥିଲୁ ଦେଖି। ତ ସେନ ଆମେ କଥା କଲୁ କି ଆମକୁ ଟିକେ ତାକର୍ ବାଦ୍ୟ ଯନ୍ତ୍ର ହତାଟା ଆମକୁ ଟିକେ ଭଲ୍ ଲାଗ୍ଲା। ତ ଆମେ ମନେ ଭାବିଲୁ କି ନାଇଁ, ଇମାନଙ୍କୁ ଟିକେ ଆମେ ଗୁରୁ କରତୁଁ ବେଲେ ମନ୍ କରି ଶିଖିଲେ ଟିକେ ଆମର୍ କୀର୍ତ୍ତନଟା ଟିକେ ଆଉ ଟିକେ ଆଗ୍କେ ଯାଏତା ବୋଲି ହେନ୍ତା ମନେ ଭାବଲୁ ଆଉ ଆଇଲୁ ଦେଖି ଦୁଖା କରି। ତେର ଆମେ ତାକର୍ କଣ୍ଟାକ୍ଟ ନମ୍ବର ହତା କଲୁ ଆଉ ତାହାକୁ କଣ୍ଟାକ୍ଟ କଲୁ।
କାହାକେ କଣ୍ଟାକ୍ଟ କଲେ?
ଆମର୍ ଇ ଧାନ ବସାର ଯେନ୍ ବାହାକ ଅଛନ୍।
ବାହାକ ଆଜ୍ଞା?
ହଁ।
କେନ୍ ତାଙ୍କର ନାଁ?
ତାକର୍ ନାଁ ହଉଛେ ସୁଧୀର ଭୋଇ। ତେର ତାପରେ ଆମେ କଣ୍ଟାକ୍ଟ କଲୁ ବେଲକେ ତାପରେ ହଁ, ତାପରେ କହିଲେ ହଁ ଯିମା। ତେର ଆସିଥିଲେ ଦିନେ। ସେଦିନ କଥାବାର୍ତ୍ତା ବି ହେଲୁ ଆମେ ତାକର୍ ସାଙ୍ଗେ। ବେଲକେ ସେମାନେ କହିଲେ ହଁ, ଏନ୍ତା ଏନ୍ତା ଶିଖା କରି ଅନ୍ କରି କରବ ବେଲେ ଫୁଲ୍ ପୂଜା ପୂଜି ଟିକେ କର୍ମା। ତ ସେମାନେ ଦିନ ଆଠେ ସମୟ ଦେଲେ କି ରବିବାର ଦିନଟା ଆଇଥିଲେ, ତାପରେ ଆରେ ରବିବାରକେ ସମୟ ଦେଲେ କି ଆରେ ରବିବାରକେ ଆଏମା ଆଉ ତୋର ଫୁଲ୍ ପୂଜା ପୂଜିଟା କର୍ମା ବୋଇଲେ। ତ ହେଟା ହେତେ ଦିନ ଏଇଟା ଚଲୁଛି ଆମର କୀର୍ତ୍ତନଟା।
ତ ଇହାଦେ ତ ରଥ ସମୟା। ସେ ଜଗତର ନାଥ ଜଗନ୍ନାଥଙ୍କର ମାନେ ମନ୍ଦିର ବିଜେ ହେବା ନାଇଁ କେଁ? ତ ଇନୁ ତ ଗୁରୁତୁ ଦୂରିଆ ହେବା କାଁଜେ ପୁରୀଟା?
ହଁ, ପୁରୀଟା।
ବହୁତ ଦୂରିଆ ଅଛି କି ନାଇଁ? ତ ସେ ଶ୍ରୀକ୍ଷେତ୍ର କେତେ ଦୂର ଅଛି, ଗୋଟେ ସୁନ୍ଦର ଭଜନ ମାଧ୍ୟମରେ ଜଣାବ ପହଲା ହେବା ତ?
ହେବା।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲେ ପ୍ରେମ ସେ।
ଜୟ। ରାଧେ ଶ୍ୟାମ।
ବନ୍ଧୁରେ ବନ୍ଧୁ।
ପ୍ରେମ ସେ, ପ୍ରେମ ସେ।
ଶ୍ରୀକ୍ଷେତ୍ର ଆଉ କେତେ ଦୂର, ଶ୍ରୀକ୍ଷେତ୍ର ଆଉ କେତେ ଦୂର ବନ୍ଧୁରେ ବନ୍ଧୁ, ଶ୍ରୀକ୍ଷେତ୍ର ଆଉ କେତେ ଦୂର, ଶ୍ରୀକ୍ଷେତ୍ର ଆଉ କେତେ ଦୂର। ଆଗକୁ ଯାଉଛି ଯେତେ ପଛକୁ ଫେରୁଛି।
ଯେତେ ପଛକୁ ଫେରୁଛି ସେତେ, ଭୁଲି ପାରୁନି ସଂସାର ବନ୍ଧୁ ସୋଦର, ଭୁଲି ପାରୁନି ସଂସାର ବନ୍ଧୁ ସୋଦର। ବନ୍ଧୁରେ ବନ୍ଧୁ, ଶ୍ରୀକ୍ଷେତ୍ର ଆଉ କେତେ ଦୂର, ଶ୍ରୀକ୍ଷେତ୍ର ଆଉ କେତେ ଦୂର।
ବହୁତ ସୁନ୍ଦର ଆଜ୍ଞା, ପ୍ରକୃତିରେ ବହୁତ ମିଠା ଲାଗୁଛେ। ଆଉ ଆମେ ଭାବି ନି ପାରିଥାଇ ଯେ ଏତେ ସୁନ୍ଦର ଭାବେ ଓଡ଼ିଆରେ ଭଜନ ମାନେ ଗାଇବେ, ସେଟା ବି ଛତିଶଗଡ଼ ଅଞ୍ଚଳର ଲୋକ। ଆଚ୍ଛା, ଆପଣ ଓଡ଼ିଆ ପଢ଼ି ଜାଣିସନ୍?
ନାଇଁ, ଓଡ଼ିଆ ପଢ଼ାପଢ଼ିଟା ମୁଇଁ ନାଇଁ କରି, ହିନ୍ଦୀ ପଢ଼ାପଢ଼ିଟା କରିଛେଁ।
କେନ୍ତା କରି ମାନେ ଓଡ଼ିଆ ଗୀତ ମାନେ କେନ୍ତା କରି ହଉଛେ?
ଓଡ଼ିଆଟାକେ ହିନ୍ଦୀରେ ଅନୁବାଦ କରି କରି ଲିଖ୍ସି। ଆଉ ସେଟା ମୁଇଁ ହେନ୍ତା କରି କରି ଗାଏସି ଆଜ୍ଞା।
ନାଇଁ, ପ୍ରକୃତିରେ ବହୁତ ସୁନ୍ଦର କଣ୍ଠ ରହିଛେ, ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛେ ଯେ ଏଭଳିଆ ମାନେ ଗାଇ ପାରୁଛନ୍। ମହାପ୍ରଭୁଙ୍କର ବି ନିଶ୍ଚିତ ଭାବେ ସେଭଳି ଆଶୀର୍ବାଦ ଅଛି, ହେ କି ନାଇଁ?
ଜି ଆଜ୍ଞା।
ଆଚ୍ଛା, ଆପଣଙ୍କ ପରିବାର କିଏ କିଏ ଅଛନ୍?
ଆମର୍ ପରିବାରରେ ମୋର୍ ମା ବାପା ଅଛନ୍, ମୋର୍ ଧର୍ମପତ୍ନୀ ଅଛି, ମୋର୍ ଯୁଡ଼େ ଛୁଆ ଅଛନ୍, ବାବୁମାନେ। ଆମେ 6 ଜଣ ଅଛୁଁ ଆମର୍ ପରିବାରରେ।
କିଏ ବେଶୀ ସଉକ କରସି କୀର୍ତ୍ତନକେ?
ଆମର୍ ପ୍ରାୟ ଘରର୍ ସଭେ କୀର୍ତ୍ତନକେ ବାବଦରେ ଭଲ୍ ବଢ଼ିଆ କହେସନ୍, ସଭେ ତାକର୍ ମନଟା ଥିସି କୀର୍ତ୍ତନ ଥି।
ଆଚ୍ଛା, ଗାଁର କୀର୍ତ୍ତନ ପାର୍ଟିର ତ ଗାହକ ଆନ୍।
ହଁ।
କବାର୍ କାମ କାଣା ରହେସି ମାନେ କୁଟୁମ୍ବ?
କବାର୍ କାମଟା ଆମର୍ ଚାଷ୍ ବାସ୍ ଚଲୁଛେ ଆଜ୍ଞା।
କାଁ ଚାଷ କରସନ୍?
ଏ ଖେତି ଖଲା ଧାନ୍ ଚଉଲ୍ ତ ବୁନା ବୁନି ଚଲୁଛେ।
ତୁନ୍ ଶାଗ୍ କରସନ୍ କି ନାଇଁ?
ତୁନ୍ ଶାଗ୍ ଆମର୍ ବୋର୍ ଫୋର୍ ନାଇନ ଆଜ୍ଞା, ପାଏନ୍ ତେ ସର୍ଟେଜ୍ ଅଛେ, ପାଏନ୍ କେନେ ଦିଏ କୁଡ଼ାଲେ ଭି।
ବର୍ଷା ପାଏନ୍କେ ଆଶ୍ରା କରିକି ଧାନ ଚାଷ ଟିକେ
ହଁ, ଗୁଟେ ଚାଷଟା ହେସି।
ଗାଁର ଲୋକ କେତେ ଖୁସି ହେଇଛନ୍ ଆପଣଙ୍କର କୀର୍ତ୍ତନକେ ଦେଖିକରି?
ଗାଁର ଲୋକମାନେ ବି ସବ୍ ବଢ଼ିଆ ବୋଲି କହୁଛନ୍ ଇହାଦେ।
ଆର୍ ଆଗକେ ଯାଅ ବୋଲିକରି ନାଇଁ କେଁ?
ହଁ, ଆଗ୍କେ ଟିକେ ଯ ବୋଲିକରି ଆଉ ତାକର୍ ମନର୍ ଭାବନାଟା ବି ଅଛି।
ଆଚ୍ଛା, ଏତ୍କି ସୁନ୍ଦର ଭାବେ ଗାଉଛନ୍, ଗାଁର ବି ଏତ୍କି ସୁନ୍ଦର ଏକତାଟା ଅଛେ ଯେ ମାନେ ନିଜ ନିଜ କଥାବାର୍ତ୍ତା ହେଇକରି କୀର୍ତ୍ତନ ପାର୍ଟିଟେ ଗଢ଼ିକରି ବହୁତ ସୁନ୍ଦର ଭାବେ କୀର୍ତ୍ତନ ପରିବେଷଣ କରୁଛନ୍, ହେ କି ନାଇଁ?
ହଁ ଆଜ୍ଞା।
ଯିଏ ଶିଖେଇଛନ୍ ଗୁରୁ, ସେ କେନ୍ତା କହେସନ୍ ତୁମର କୀର୍ତ୍ତନକେ?
ସେମାନେ ବି ଆମର୍ କୀର୍ତ୍ତନକେ ଦୁରିଆକେ ନେଇକରି ଯିମା ବୋଲେ ତାକର୍ ବି ମନ୍ ଭାବନା ଅଛି। ଆଉ ୱାନ୍ କରି ସେମାନେ ବି ଆମକୁ ଶିଖାଶୁଖି କରୁଛନ୍। ତାକର୍ ସାଙ୍ଗେ ଆମେ ବି ସବ୍ ହେଲ୍ ମେଲ୍ ହେଇକରି ଏକଦମ୍ ବଢ଼ିଆ ଅଛୁଁ।
ଆଚ୍ଛା, କେନ୍ ପ୍ରକାର କୀର୍ତ୍ତନଟା ହେସି ଆପଣଙ୍କର ଗାଁ ଥି, ମାନେ କେନ୍ତା କୀର୍ତ୍ତନ କରବାକେ ପସନ୍ଦ କରସନ୍?
ଆମେ ତ ସୋ ଛତା ଶିଖୁଥିଲୁ, ତିନ୍ ତାଲି ହିତା ଥିଲା। ତ ଆମର ଇହାଦେ ଆମର୍ ଯେନ୍ ଗୁରୁ ଅଛନ୍, ସେମାନେ ଆମେ ତଡ଼ି କର୍ମା ବୋଇଲେ। ତ ଇହାଦେ କୀର୍ତ୍ତନଟା ଟିକେ ତଡ଼ି ବାବଦରେ ଯାଉଛେ ଉଦନ୍।
ପୁରା ତ ପିଓର ତଡ଼ି ନାଇଁ କେଁ?
ହଁ, ତଡ଼ି କୀର୍ତ୍ତନ ଯାଉଛେ ପୁରା।
ହଁ, ତଡ଼ି କୀର୍ତ୍ତନ କେନ୍ତା ଲାଗୁଛେ? ଜୋସ୍ ଚଢୁଛେ କି?
ହଁ, ଭଲ୍ ଲାଗୁଛେ। ପିଲାମାନେ ବି ନାଇଁ ଠିକ୍ ଅଛେ, ଏନ୍ତା ସେ କର୍ମା ବୋଲି ପିଲାମାନେ ବି ଭାବୁଛନ୍।
ଯାହା ହଉ, ତଡ଼ି କୀର୍ତ୍ତନରେ ଟିକେ ବେଶୀ ମିଠା ଲାଗ୍ସି। ଆଉ ଏଇ ତଡ଼ି କୀର୍ତ୍ତନଟା ଆମର ବାପ ଅଜା ଅମଳରେ କରି ଆସୁଥିଲେ। ଆଉ ଏନ୍ତା କୀର୍ତ୍ତନ ଥି ଭାବ ଭକ୍ତି ସବୁ ରହିଥିଲା ନାଇଁ କେଁ?
ଜି।
ମାନେ ମଜା ବି ଲାଗିଯାଉଥିବା ନାଇଁ?
ହଁ, ମସ୍ତ ମଜା ଲାଗ୍ସି ଆଜ୍ଞା।
କୋଟ ନାଚୁଥିବେ ପୁରା।
ହଁ, ପୁରା ମସ୍ତ।
ଆଚ୍ଛା, ଇ ମୁଇଁ ଯଦି 5-7 ଦିନ କି ମାସେ 5-7 ଦିନ ରହେମି, 5-7 ଦିନ ରହିଲେ ଛତିଶଗଡ଼ି ଭାଷା ଶିଖିଯିମି କେଁ?
ହଁ, ଶିଖିଯିବ ଯେ ଆଜ୍ଞା।
କେନ୍ତା କେନ୍ତା କହେସନ୍ ପଦେ କହ ତ ଟିକେ।
ସେମାନେ କହେସନ୍ କାଣା କି ଏତି ଯାବେ କି ଓତି ଯାବେ କହେସନ୍। ଇ ଅଙ୍ଗା ଗା କହେବେ।
କାଁ କାଁ ବୋଇଲେ?
ଇ ଅଙ୍ଗା ଆ ଗା କହେବେ। ମତଲବ ଇଆଡ଼େ ଆସ।
ଓ ୟଙ୍ଗ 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 ଗା ଗା ବୋଲେ।
ଇ ଅଙ୍ଗା ଆ ଗା କହେବେ।
ଇଆଡ଼କେ ଆସ ଧର।
ହଁ।
ମୁଇଁ ଘରେ ବାସି ପେଟେ ଖାଇଛେଁ ବୋଇଲେ କାଣା କହେବେ? ମୁଇଁ ଘରେ ବାସି ପେଟେ ଖାଇଛେଁ, ଛତିଶଗଡ଼ରେ କେନ୍ତା କହେମା?
मैं पसिया खाए के आए हूँ का କହେସନ୍। ପସିଆ କହେସନ୍ ସେଟାକେ, ଆମର୍ ବାସି ହତାଟାକେ।
ପସିଆ। କେତେଟା ଜିନିଷ୍ ଶିଖିଥିଲି। ଏ ଉଇଲ୍କେ ଗୁନ୍ଦଲି ଗୁନ୍ଦଲି ଗୁନ୍ଦଲା ଦେସନ୍ କାଣା ବୋଲସନ୍ କାଁଜେ?
ହଁ।
ଉଇଲ୍କେ କାଁ ବୋଲସନ୍? ଉଇଲ୍କେ।
ଗୋନ୍ଦଲି କହେସନ୍।
ଗୋନ୍ଦଲି।
ହଁ।
ଏନ୍ତା ବହୁତ ଆଉ ମିଠା ଲାଗ୍ସି ଛତିଶଗଡ଼ି ଭାଷା। ଆଉ ଆଗ ସିନା ସେ ଛତିଶଗଡ଼ ହେଇଛେ, କିନ୍ତୁ ପୂର୍ବେ ସେଟା ଓଡ଼ିଶା ଥିଲା।
ଓଡ଼ିଶା ଥିଲା।
ଆଉ ସେ ଭଳିଆ ଭାବ ପ୍ରେମ ଏବେ ବି ରହି ଆସିଛି ନାଇଁ କେଁ?
ଆଜ୍ଞା।
ମାନେ ଆଉ ଆମର ଓଡ଼ିଶାର ଲୋକ ତ ଗୁରୁତରେ ଛତିଶଗଡ଼ ବିହା ହଉଛନ୍, ଆଉ ଛତିଶଗଡ଼ ଲୋକ ଗୁରୁତରେ ଓଡ଼ିଶାର ବିହା ହଉଛନ୍।
ସମ୍ପର୍କ କେତେ କେତେ ହଁ।
ସମ୍ପର୍କ ଚାଲିଛେ ନାଇଁ କେଁ? ତ ସେ ସମ୍ପର୍କ ଆଉ ଟିକେ ମଧୁର କରବାର୍ ଲାଗି ଗୋଟେ ସୁନ୍ଦର ମାନେ ଭଜନଟେ ଶୁନାମା।
ଜି ଆଜ୍ଞା।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ। ବୋଲୋ ଗୁରୁ ମହାରାଜ କି
ଜୟ।
ଡୁହର କୂଲେ ବୋଲେ ରେ କୃଷ୍ଣ ନାମ, ପୂର୍ବରେ ତୋର ସକଲ ମନସ୍କାମ। ଜୁହାର କୁଲେ ବୋଲେ ରେ କୃଷ୍ଣ ନାମ। ପୂର୍ବରେ ତୋର ସକଲ ମନସ୍କାମ। ଆଜି ପ୍ରେମାନନ୍ଦେ ବାହୁ କୋଲେ ନାଚ ରେ ମନ କୃଷ୍ଣ ବୋଲେ। ଆଜି ପ୍ରେମାନନ୍ଦେ ବାହୁ କୋଲେ ନାଚ ରେ ମନ କୃଷ୍ଣ ବୋଲେ।
ବେଶ ବେଶ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୁହାର କୁଲେ ବୋଲେ ରେ କୃଷ୍ଣ ନାମ, ପୂର୍ବରେ ତୋର ସକଲ ମନସ୍କାମ। ଜୁହାର କୁଲେ ବୋଲେ ରେ କୃଷ୍ଣ ନାମ, ପୂର୍ବରେ ତୋର ସକଲ ମନସ୍କାମ।
ବଢ଼ିଆ ସୁନ୍ଦର ଲାଗୁଛି ଆଜ୍ଞା। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିଥିବା। ଗୋଟେ ଛୋଟ ପ୍ରୟାସ ଚଲେଇଥିଲୁ ଆମେ ଛତିଶଗଡ଼ ଅଞ୍ଚଳକେ ଆସିକରି। ଆଉ ଆପଣମାନେ ଆଜି ଦେଖୁଥିଲେ ବଡ଼େ ପାନ୍ଦି ପିଓର ଉଦଣ୍ଡ ସଂକୀର୍ତ୍ତନ ମଣ୍ଡଳୀର ଗାହକ ଆଜ୍ଞା, ତାଙ୍କର କଥାବାର୍ତ୍ତା, ତାଙ୍କର ଗୀତ ନିଶ୍ଚିତ ଭାବେ ଭଲ ଲାଗିଥିବା। ଯଦି ଭଲ ଲାଗିଛେ, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ। ରହୁଛୁ, ଜୁହାର, ଜୟ ମା ସମଲେଇ।